ଦୁବାଇରେ କେତେ ଶସ୍ତାରେ ମିଳେ ସୁନା? କାହିଁକି ଦୁବାଇରେ ସୁନା ଏତେ ଶସ୍ତାରେ ଉପଲବ୍ଧ? ଭାରତ ଓ ଦୁବାଇ ସୁନା ମଧ୍ୟରେ କଣ ରହିଛି ପାର୍ଥକ୍ୟ? ଦୁବାଇ ତାର ଆଧୁନିକ ସ୍ଥାପତ୍ୟ, ବିଳାସପୂର୍ଣ୍ଣ ସପିଂ, ଚମକଦାର ରାତ୍ରି ଜୀବନ ଓ ବୁର୍ଜ ଖଲିଫା ଭଳି ଦର୍ଶନୀୟ ସ୍ଥାନ ପାଇଁ ବିଶ୍ୱବ୍ୟାପୀ ପରିଚିତ। ଏହା ସହିତ ଦୁବାଇ ତାର ସୁନା ବଜାର ପାଇଁ ମଧ୍ୟ ବେଶ୍ ପରିଚିତ। ତେଣୁ ଦୁବାଇକୁ ସିଟି ଅଫ୍ ଗୋଲ୍ଡ ବୋଲି ମଧ୍ୟ କୁହାଯାଏ। ତେବେ ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, ଦୁବାଇରେ ଗୋଟିଏ ମଧ୍ୟ ସୁନା ଖଣି ନାହିଁ। ତଥାପି ଏଠାରେ ଏତେ ଶସ୍ତାରେ ସୁନା ମିଳେ। କିପରି? ଦୁବାଇରେ ଦେଖାଯାଉଥିବା ସୁନା ମୁଖ୍ୟତଃ ଆଫ୍ରିକୀୟ ଦେଶ ତୁର୍କୀ, ସୁଇଜରଲ୍ୟାଣ୍ଡ ଓ ରୁଷିଆରୁ ଆସିଥାଏ। ଏହି ସୁନାକୁ ରିଫାଇନ୍ କରି ଭାରତ ଓ ଚୀନ ଭଳି ଦେଶକୁ ବିକ୍ରି କରାଯାଏ। ଦୁବାଇରେ ସୁନା ଶସ୍ତା ହେବାର ପ୍ରମୁଖ କାରଣ ହେଉଛି ସେଠାରେ କର ନିୟମ। ଦୁବାଇରେ ସୁନା କିଣା ଉପରେ କୌଣସି ଜିଏସଟି ଲାଗୁ ହୋଇନାହିଁ। କେବଳ 5% ଭାଟ୍ ଲାଗୁ ହୁଏ, ଯାହାକୁ ଯାତ୍ରୀମାନେ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ରିଫଣ୍ଡ କ୍ଲେମ୍ କରିପାରନ୍ତି। ଭାରତରେ ସୁନା ଉପରେ 3% ଜିଏସଟି, 6% ଇମ୍ପୋର୍ଟ ଡ୍ୟୁଟି ଓ ଅନ୍ୟାନ୍ୟ ଟିକସ ଲାଗୁ ହୁଏ, ଯାହା ଦାମକୁ ବଢ଼ାଇଥାଏ। ତେବେ ଜୁଲାଇ 23, 2025 ଅନୁଯାୟୀ ଦୁବାଇରେ 24 କ୍ୟାରେଟ୍ ସୁନାର ମୂଲ୍ୟ ପ୍ରତି ଗ୍ରାମ AED 405.25, ପ୍ରାୟ 9523 ଟଙ୍କା ଥିଲା। ସେହି ସମୟରେ ଭାରତରେ 24 କ୍ୟାରେଟ୍ ସୁନାର ମୂଲ୍ୟ ପ୍ରତି ଗ୍ରାମ 9888 ଟଙ୍କା ଥିଲା। ଏଠି ପ୍ରଶ୍ନ ଉଠୁଛି ଯେ ଜଣେ ଭାରତୀୟ ଦୁବାଇରୁ କେତେ ସୁନା ଆଣିପାରିବ? ଦୁବାଇରୁ ଭାରତକୁ ସୁନା ଆଣିବା ପାଇଁ କେନ୍ଦ୍ରୀୟ ପରୋକ୍ଷ କର ଓ ଶୁଳ୍କ ବୋର୍ଡ ସିବିଆଇସି ଦ୍ୱାରା ନିର୍ଦ୍ଦିଷ୍ଟ ନିୟମ ରହିଛି। ଯଦି ଆପଣ 6 ମାସରୁ ଅଧିକ ସମୟ ବିଦେଶରେ ରହିଛନ୍ତି, ତେବେ ଆପଣ 1 କିଲୋଗ୍ରାମ ପର୍ଯ୍ୟନ୍ତ ସୁନା ଚେକ୍ଡ ବ୍ୟାଗେଜରେ ଆଣିପାରିବେ। ତେବେ ଆପଣଙ୍କୁ ଏହା ଡିକ୍ଲେୟାର କରି କଷ୍ଟମ ଡ୍ୟୁଟି ଦେବାକୁ ପଡ଼ିବ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।